ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କ ପୀଠରେ ଆଜକୁ 25 ବର୍ଷ ଧରି ଷୋଡ଼ଶୀୟ ଦୁର୍ଗା ପୂଜା ଆରମ୍ଭ ହେଉଛି। ଦ୍ୱିତୀୟବାନ ଠାରୁ ଏ ପୂଜା ଆରମ୍ଭ ହେଇଛି। ଷୋଳ ପୂଜା ଏଠି କରାଯିବ ଏବଂ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ କରାଯାଇ ମାଆଙ୍କର ଲାଖବିନ୍ଧା କାର୍ଯ୍ୟକ୍ରମ ହେବା ସହିତ ମାଆଙ୍କର ପୂଜା କାର୍ଯ୍ୟ ଶେଷ ହୁଏ। ଏବଂ ଏ ପୂଜାରେ ଷୋଡ଼ଶ ଦ୍ୱିତୀୟ ଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଦେବୀମାନଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଶେଷରେ ମା ଦୁର୍ଗା ରୂପରେ ଏଠି 5 ଦିନ ପୂଜା ପାଆନ୍ତି। ପୂଜା ପାଇସାରିବା ପରେ ବିଜୟା ଦଶମୀରେ ମାଆଙ୍କର ପାରମ୍ପରିକ ଲାଖବିନ୍ଧା ସହିତ ବିଭିନ୍ନ ପ୍ରକାର ଫଳ ଏଠି ଛେଦନ କରାଯାଏ ଏବଂ ଆମର ଖେଳ ପଡ଼ିଆରେ ମାଆଙ୍କର ଲାଖବିନ୍ଧା ପର୍ବ ଦେଉରୀ ପୂଜକମାନେ କରିଥାନ୍ତି। ତାପରେ ପରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୁଏ। ଏ ଉତ୍ସବରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ପୋଲିସ ସହାୟତା, ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନେ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗ, ବିଶେଷ କରି ଯେଉଁ ବ୍ରାହ୍ମଣ ପୂଜକମାନେ 16 ଦିନ ପୂଜା କରନ୍ତି ଏବଂ ଦେଉରୀ ପୂଜକମାନେ ତାଙ୍କ ସହିତ ସହଯୋଗ କରନ୍ତି, ସମସ୍ତଙ୍କ ସହଯୋଗରେ ଏ ପୂଜା ଆଜକୁ 25 ବର୍ଷ ଧରି ପାଳନ ହେଉଛି। 2012 ମସିହାରେ ଯେତେବେଳେ ଏଣ୍ଡାମେଣ୍ଟ ହସ୍ତଗତ ହେଲା, ସେବେଠାରୁ ଆମେ ଦ୍ୱିତୀୟବାନ ଠାରୁ ପୂଜା ଆରମ୍ଭ କରୁଛୁ। ତା ପୂର୍ବରୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଉଥିଲା। ଦୀର୍ଘ 12 ବର୍ଷ ହେବ ଦ୍ୱିତୀୟବାନ ଠାରୁ ପୁଣି ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଦିବସ ପୂଜା ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଏ ଅଞ୍ଚଳର ଜନସାଧାରଣ